ହ୍ୟୁମାନ ସାଗର ଗାଇନି, ସେଇଟା ହେଉଛି ରୁକୁ ସୁନା ଗାଇଛି ନା ପୁକୁ ସୁନା ଗାଇଛି। ଯେ ଆପଣ ବି ତ ସମଲେଇଙ୍କ ଆଶୀର୍ବାଦରେ ଗୋଟେ ସିଙ୍ଗର ହେଇଯାଇଛନ୍ତି, କିନ୍ତୁ ପ୍ରୟାସ କରିବା, ଥଟ୍ଟା କରିବା, ଏଇଟା ବିଲକୁଲ ଆଦ୍ୟ ସମ୍ଭବ ନୁହଁ। ଏଇଠି ପବ୍ଲିକ୍ ଯାହା କହୁଛନ୍ତି ଠିକ୍ କରୁଛନ୍ତି। ବର୍ତ୍ତମାନ ଏମିତି ଶିକ୍ଷା ଗୋଟେ ଗୋଟେ ପାଇଲେ ଆଉ ସିଙ୍ଗର ଆଗକୁ ଅବାଗିଆ ଗୀତ ଗାଇବେନି କି ଅବାଗିଆ ଗୀତ ମାର୍କେଟରେ ବି ଚାଲିବନି। ଭଲ ହେଇଛି ମୋ ମତରେ, ଆପଣ ମତରେ ବି ଭଲ ହେଇପାରେ। କିନ୍ତୁ ଏମିତି ନୂଆ ନୂଆ ସିଙ୍ଗର ଯେଉଁ ଆସିକି ଯେଉଁ ଅପମାନିତ କରୁଛନ୍ତି, ମାନେ ପୁରୁଣା ସିଙ୍ଗର ମାନେ, ବହୁତ ଦୁଃଖର ବିଷୟ ଯେ ପବ୍ଲିକ୍ ଯେଉଁଟା ପସନ୍ଦ ହେଉଛି ତୁମେ ସେଇଟା କର ଭାଇ। ପବ୍ଲିକ୍ ଯେଉଁଟା ପସନ୍ଦ ହେଉନି, କାହିଁ ସେଇଗୁଡ଼ାକ ତୁମେ ପୁରଉଛ ସେଠି? ଅଯଥା ତୁମେ ସମାଲୋଚନା ହେଉଛ, ତୁମ ନାଁ ସେଠି ପବ୍ଲିକ୍ କହିବା ଆରମ୍ଭ କରିଦେବେ ଯେ। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେଉଁଟା ପବ୍ଲିକକୁ ପସନ୍ଦ କରୁଛନ୍ତି, ସେଇଭଳିଆ ଗୀତ ଗାଆନ୍ତୁ। ଆପଣ ଶୁଣିଥିବେ ଯେଉଁ ରଙ୍ଗବତୀ ନେଇକି ବି ବହୁତ କିଛି ସମ୍ବଲପୁରିଆ ବନ୍ଧୁଗଣ ବି ମୁଁ କହୁଛି ଯେ କଟକି କଟକି କହୁଛ, କଟକି କ'ଣ ପାକିସ୍ତାନ କିରେ? କଟକ, ସମ୍ବଲପୁର, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସବୁ ତ ଓଡ଼ିଶା ଲୋକ, ଓଡ଼ିଆର ଲୋକ ଗୁଡ଼ାକ। କିନ୍ତୁ ଏଠି କାହିଁକି ସମାଲୋଚନା କରୁଛ? କଟକି ବାଲା ଆମକୁ ଇଏ କରୁଛନ୍ତି, କଟକି ବାଲା ସିଏ କରୁଛନ୍ତି। କଟକି ବାଲା କିଛି ନୁହେଁ, ସବୁ ଓଡ଼ିଆ, ସବୁ ବଢ଼ିଆ। ଆପଣ ବଢ଼ିଆ ବଢ଼ିଆ ଗୀତ ଗାଆନ୍ତୁ, ଆମେ ଶୁଣିବାକୁ ରାଜି। ନୂଆ ସିଙ୍ଗର ଭାବୁଛନ୍ତି ଆମେ ପବ୍ଲିକକୁ ନଚେଇକି ପଇସା କମେଇବୁ, କିନ୍ତୁ ପବ୍ଲିକ ନଚେଇବ ଯେ ଦେଖିକି, ନହେଲେ ତୁମକୁ ନଚେଇ ଦେବେ ସିଏ। ଯେଉଁ ଭଳିଆ ପବ୍ଲିକ ଏଇନେ ଅଛନ୍ତି ନା, ଗୋଟେ ଚୁଟକିରେ ତୁମକୁ ନଚେଇ ଦେବେ। ତେଣୁକରି ଜଣର ଗୀତ ପ୍ରୟାସ କରିକି, ଜଣର ଗୀତ ଅପମାନିତ କରିକି ସେଠି କଲିଆ ଝୁରି, ଏଇଟା କି ଗୀତ ମ? ନୂଆ ସିଙ୍ଗର ଯେଉଁମାନେ ବାହାରୁଛନ୍ତି, ସେ ଭାବୁଛନ୍ତି ଆମେ ପବ୍ଲିକକୁ ନଚେଇବୁ, କିନ୍ତୁ ପବ୍ଲିକ ନଚେଇବ ଯେ ଦେଖିକି, ନହେଲେ ତୁମକୁ ନଚେଇ ଦେବେ ସିଏ। କାହିଁ ଆଗକୁ ତ ରଙ୍ଗବତୀ ଗୀତରେ କେତେ ଲୋକ ନାଚିଥିଲେ,